ଜୟ ଜଗନ୍ନାଥ, ନମସ୍କାର। ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ ନମସ୍କାର। ଭାଇମାନେ, ଆଜି ଆମର ପ୍ରତିଷ୍ଠାତା ଦିବସ, ଯେଉଁଟାକି ଆମର ମହାସଂଘର ଯେଉଁ ସଂଗଠନଟି ପ୍ରଥମ କରି ଆମର ଚୈତନ୍ୟ ଭାଇ ଗ୍ରୁପ୍ ତିଆରି କରିଥିଲେ, ଆଜି ହିଁ ପ୍ରଥମ ଦିନ। ତାପରେ ସମସ୍ତଙ୍କ ସହାୟତା, ସମସ୍ତ ସାହାଯ୍ୟରେ, ଆଉ ଖାସ କରି ଅଜୁ ଭାଇ ଆମର ସଂଗଠନ ଡାକୁ ନେଇକି, ଯେଉଁଟାକି ଆଜି ରାଜ୍ୟର ସଭାପତି ଦାୟିତ୍ୱରେ କାର୍ଯ୍ୟ ଗ୍ରହଣ କରୁଛନ୍ତି। ଆଉ ସମସ୍ତ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଦେବି, ଯେହେତୁ ଆଜି ଆମର ବାର୍ଷିକ ଅଛି, ଜନ୍ମଦିନ କୁହାଯିବ ମହାସଂଘର। ତ ସେଥିପାଇଁ 30ଟା ଜିଲ୍ଲାର ସମସ୍ତ ସଦସ୍ୟବୃନ୍ଦ ଆଉ ଜିଲ୍ଲା କମିଟି, ବ୍ଲକ କମିଟି, ରାଜ୍ୟ କମିଟି ସମସ୍ତଙ୍କୁ, ପଞ୍ଚାୟତ କମିଟି ସମସ୍ତଙ୍କୁ ଧନ୍ୟବାଦ। ଭାଇମାନେ, ମୁଁ ଏ ଭିଡ଼ିଓରେ କିଛି ବାର୍ତ୍ତା ଦେବା ପାଇଁ ଚାହୁଁଛି। ବର୍ତ୍ତମାନ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଲେ ଯେ ଅଂଶୁଘାତରେ ଜଣେ ଦେହାନ୍ତ କଲେ ଅଂଶୁଘାତରେ। ତ ସେ ଅଂଶୁଘାତରେ ଆମେ ଡ୍ରାଇଭର ଭାଇମାନେ ଖରାରେ ଗାଡ଼ି ଚଲାଉନ୍ତି। ସମସ୍ତେ ଦେଖନ୍ତୁ, ସମସ୍ତେ ଡ୍ରାଇଭର ଭାଇମାନେ ଖରାରେ ଗାଡ଼ି ଚଲାନ୍ତି। ତ ସମସ୍ତଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ, ମୋ ରାଜ୍ୟର କୋଷାଧ୍ୟକ୍ଷ ଦାୟିତ୍ୱରେ ଥିବା ଆଦିତ୍ୟ ପ୍ରସାଦ ବେହେରା ଆପଣଙ୍କୁ ବିନୀତ ଅନୁରୋଧ, ସମସ୍ତେ ଗାଡ଼ି ଚଲାଇଲା ବେଳେ ମୁଣ୍ଡରେ ଓଦା ଗାମୁଛା ଦିଅନ୍ତୁ। ଯେତେବେଳେ ଗାଡ଼ି ଚଲାଉନ୍ତି, ଆପଣମାନେ ସବୁବେଳେ ମୁଣ୍ଡରେ ଓଦା ଗାମୁଛା ଦିଅନ୍ତୁ ମୁଣ୍ଡରେ, କିମ୍ବା ପିଇବା ପାଣି ସବୁବେଳେ ଆଭେଲେବଲ୍ ରଖନ୍ତୁ ପାଣି। ଖରାରେ ଯଦି କୁଆଡ଼େ ଯାଉଛନ୍ତି, କିଛି ଡ୍ରାଇଭର ଦେଖନ୍ତୁ, ଆମର ପ୍ଲାଣ୍ଟରେ ଗାଡ଼ି ପହଞ୍ଚିଲା ପରେ ପ୍ଲାଣ୍ଟରେ 1 କିଲୋମିଟର 1.5 କିଲୋମିଟର ଖାଇଯିବାକୁ ପଡ଼ୁଛି, 1 କିଲୋମିଟର 1.5 କିଲୋମିଟର ଚାଲାଣ ସାଇନ୍ କରିଯିବାକୁ ପଡ଼ୁଛି। ତ ନିହାତି ଗାଡ଼ିରେ ଗୋଟେ ଛତା ରଖନ୍ତୁ। ଛତାର ଦାମ ମାତ୍ର 150 ଟଙ୍କା, କିଛି ଅସୁବିଧା ନାହିଁ। 150 ଟଙ୍କା ଆମେ ଛତା ଗୋଟେ ରଖିପାରିବା। ଛତା ୟୁଜ୍ କରିକି ଆମେ ଆରାମସେ ଯାଇପାରିବା, କିଛି ଅସୁବିଧା ନାହିଁ। କଳା ଚଷମା ବ୍ୟବହାର କରିବା ଗାଡ଼ି ଚଲାଇବା ଆମେ ଖରାଦିନେ। ଖରା ଦିନର ଯାହା ବି ଯେଉଁ ଅଛି ଆମର ଅଂଶୁଘାତ ପାଇଁ, ସମସ୍ତେ ତ ଜାଣିଥିବେ ପ୍ରାୟ। ତ ସମସ୍ତେ ଖରାଦିନର ଅଂଶୁଘାତରୁ କେମିତି ବଞ୍ଚିତ ହେବା ପାଇଁ, କେମିତି ଆପଣଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ଆପଣମାନେ ନିହାତି ତା'ର ଯାହା ସବୁବେଳେ ପାଣି ମାନେ ଆଭେଲେବୁଲ୍ ପାଣି ସବୁବେଳେ ପିଇବା ଦରକାର, ଆଉ ଓଦା ଗାମୁଛା ୟୁଜ୍ କରିବା ଦରକାର ମୁଣ୍ଡରେ। ଗାଡ଼ି ଯେତେବେଳେ ଗାଡ଼ି ଚଲାଉଛନ୍ତି, ଗାଡ଼ି ଭିତରେ ରହୁଛନ୍ତି, ଛାଇ ଜାଗା ଦେଖି ବସିବା ଆମେ। ଆଉ ଗାଧୋଇବା ମାନେ ସବୁବେଳେ ଚେଷ୍ଟା କରିବା ସକାଳୁ ଗାଧୋଇବା ପାଇଁ। ଯଦି ଆମେ ସକାଳ ରାତିରେ ଯଦି କେଉଁ ଢାବାରେ ବି ଶୋଇଲେ, ସକାଳୁ ଯଦି ପାଣି ସୁବିଧା କେଉଁଠି ପାଇଲେ, ଆମେ ଗାଧୋଇ ଦେବାଟା ବେଟର୍ ହେବ। କ'ଣ ପାଇଁ ଆମେ ଦିନ 12 1 ଜାଗାକୁ ଅପେକ୍ଷା କରିବାନି, ସକାଳୁ ସକାଳୁ ଗାଧୋଇ ଦେବା। ତାହେଲେ ଆମର ଦିନ ଯାକର ଗୋଟେ ଟେନସନ୍ ଗଲା, ଆରାମସେ ଆମେ ଯେଉଁଟା ବେଳାରେ ଢାବାରେ ଆମେ ଖାଇଲେ, ଗଛ ରେଷ୍ଟ ପାଇଲେ, ରେଷ୍ଟ କରିବା। ଆଉ ଖରାରେ ନିହାତି ଯେଉଁ ଖରା ଟାଇମ୍ଟା ଗାଡ଼ି ବି ଆପଣମାନେ ଚଲାନ୍ତୁ ନାହିଁ। ଯେଉଁ ଗାଡ଼ିରେ ତ ଏସି ଅଛି, ଏସି ଦେଇ ଚଲାନ୍ତୁ। ଯେଉଁମାନଙ୍କର ଏସି ନାହିଁ, ସେଇ ଟାଇମ୍ରେ 2 ଘଣ୍ଟା 3 ଘଣ୍ଟା ରେଷ୍ଟ କରନ୍ତୁ। କ'ଣ ପାଇଁ ମାଲିକ ବି କିଛି କହିବେନି, କୌଣସି ମାଲିକ କହିବେନି ଯେ ଖରାରେ ଗାଡ଼ି ଚାଲୁ କି ଖରା ଇଏ କରନ୍ତୁ। ନିହାତି ଆପଣମାନେ ବି କୁହନ୍ତୁ, ସକାଳୁ ଆପଣମାନେ ସେଇଟା ମେକଅପ୍ କରିବେ। ଲାଇନ୍ ଗାଡ଼ି ଭାଇମାନେ ଭୋରୁ ଭୋରୁ ଚଲେଇବେ କି ସେକେଣ୍ଡ ହାଫ୍ରେ ଆପଣ 4ଟା 5ଟା ପରେ ବି ଚଲେଇବେ, କିନ୍ତୁ ଖରା ଟାଇମ୍ରେ ରେଷ୍ଟ କରନ୍ତୁ। ତ ମହାସଂଘ ତରଫରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେହେତୁ ଖରାଦିନ ଅଛି, ଅଂଶୁଘାତରୁ ବଞ୍ଚିବା ପାଇଁ ସମସ୍ତେ ଆପଣମାନେ ତା'ର ଯେଉଁ ଗାଇଡ଼ଲାଇନ୍ ଅଛି, ସରବତ ପିଇବା, ପାଣି ସବୁବେଳେ ପିଇବା, ଆଉ ଯାହା ଯାହା ତା'ର ନୀତି ନିୟମ ଅଛି, ଖରାରେ ଛତା ଧରି ଯିବା, ସେସବୁକୁ ନିୟମ ମାନିକି ଚାଲନ୍ତୁ, ଠିକ୍ ରହିବ। ଜୟ ଜଗନ୍ନାଥ।